ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome, welcome, welcome. ଆଜି କିଛି ନାହିଁ, ଆସିଲା ଗୋଟେ ଡଗି ଆସିଛି। ଏଠି ଗୋଟେ ଅଛି ନଡ଼ିଆ ଗଛ ମୂଳରେ। କିଛି ନାହିଁ, ଦ୍ୱିପହର ହେଇଗଲାଣି, ଟାଇମ୍ ଅଧିକ ହେଇଗଲାଣି, ତ ଲଞ୍ଚ କରିବା। କ'ଣ ଖାଇବା କ'ଣ ନାହିଁ ଆପଣଙ୍କ ମୋତେ ସେୟାର କରିବି। ଏମାର ସେୟାର ଖଡ଼ା ଡଗି ଖାଇବା ରେ, ଖାଇବା ଖାଇବା ଖାଇବା। ବର୍ଷା ଗୋଟେ ଗଲା, ପୁରା ଅଲଗା ଟାଇପ୍ରେ ଗଲା ବର୍ଷା, ମାନେ ବହୁତ ଜୋର ବର୍ଷା ହେଲା। ପାଖାପାଖି 2 ଘଣ୍ଟା 3 ଘଣ୍ଟା ଧରି ବର୍ଷା ହେଲା। ବହୁତ ଦିନ ପରେ ଏତିକି ସମୟ ବର୍ଷା ହେଇଛି, ଯାଉ ଭଲ ଲାଗିଲା, ଖୁସି ଲାଗିଲା। ରୋଷେଇ ଚାଲିଛି ଏପଟେ, ଚାଲୁ ରୋଷେଇ, ଆମେ ଏପଟେ ଟିକେ ଭିଡ଼ିଓଟା ବନେଇ ନେବା। ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ welcome. କିଛି ନାହିଁ, ନନା କ'ଣ କରୁଛି ରୋଷେଇ ଟିକେ ଦେଖିବା। ଅଛି ଗଲେ ନନା ଆମର ଚଲେଇଛି, ରୋଷେଇ ଚାଲିଛି। ଗୋଟେ ଭାତ ହେଇଗଲାଣି, ଏପଟେ ଚିକେନ୍ ରୋଷେଇ ଚାଲିଛି, ଏପଟେ ଡାଲି ଅଲରେଡ଼ି ହେଇଗଲାଣି ରେଡ଼ି। ଏଠି ଆମର ବାଇଗଣ ଆଳୁ ଚଟଣି ଅଛି, ଖାଇବା ଦାଇବା ରେଡ଼ି। ଭାତଟା ହେଲାନି ବୋଧେ, ଦେଖିବା, ଭାତଟା ହେଇଗଲାନି, ଭାତଟା ଗଳେଇ ଦେଲେ ହେଇଯିବ। ଯାଇଛନ୍ତି ନନା, କ'ଣ ତାଙ୍କର ଚାର୍ଜ ନାହିଁ ମୋବାଇଲ, ସେ ଚାର୍ଜ କରୁଛନ୍ତି, କରନ୍ତୁ। ତାପରେ ଦେଖା ହେବ ଆପଣମାନଙ୍କ ସହିତ ଡାଇରେକ୍ଟ କେଉଁଠି ଲଞ୍ଚ। ଠିକ୍ ଅଛି, ଡାଲି ଛୁଙ୍କ ହେବ, କଢ଼େଇ ବସିଗଲାନି, ତେଲ ଟିକେ ଦିଆହେଇଛି। ତାପରେ ନନା ଆକ୍ଚୁଆଲି ଡାଲିଟା ବଢ଼ିଆ କରେ, ଡାଲିଟା ଖାଇବା ପାଇଁ ମଜା ଲାଗେ ମୋତେ। ଆଉ ଡାଲିଟା ପୁରା କ୍ୱାଲିଟି ଡାଲି ବନାଏ ସେ ସବୁଦିନ। ଠିକ୍ ଅଛି, କେମିତି କ'ଣ ଡାଲିଟା ଛୁଙ୍କ ମାରିବ ଦେଖିବା। ଆଉ ନା ରେଡ଼ି କରୁଛି, ଶୁଖିଲା ଲଙ୍କା ଟିକେ ରେଡ଼ି କରୁଛି। ଆଉ ଶୁଖିଲା ଲଙ୍କା ତେଜପତ୍ର ଦେଇକି କ'ଣ ମସଲା ମାରିବ। ଆଉ ସେ କଳା ଜିରା ପକେଇବ କି? ବାପରେ ବାପ, ଏଠି କିଛି ଫୁଟଣ ପକେଇଦେଲେ ଆଉ ଫୁଟଣ ଲଙ୍କା ପଡ଼ିଗଲା। ତାପରେ ତେଜପତ୍ର ସବୁ କ'ଣ ପକେଇଦେବ, ଜଳିଗଲା। ଧୂଆଁ ପୁରା ଧୂଆଁ ବାହାରିଲା, ବାସ୍ ହେଇଗଲା ଏତିକ ରେଡ଼ି। ଡାଲି ଛୁଙ୍କ ଦେଇ ଦିଆହେଲା, ଡାଲି ଓକେ, ଡାଲି ହେଇଗଲା ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡରେ ଡାଲି ରେଡ଼ି। ଦେଖିବା ସିଧା ପଡ଼ିବ ତ କେମିତି। ପାଣି ପୁରା ଚାଲିଛି ଏବେ, ପାଣି ସରିଯାଇଥିଲା। ଇଏ ପିଲାଟା ହେଉଛି ମୁଁ, ବୋଧେ ଦେଖାଯାଉନି ତାକୁ। ଏ ଲାଇଟ୍ଟା ଅଛି ବୋଲି ଦେଖାଯାଉନି ମୋତେ। ଏ ପିଲାଟା ହେଉଛି ମୁଁ। ଭାତ ହଉନି ନା, ବହୁତ ସମୟ ଲାଗିଲା। ତମେ ଟିକେ ବଳେଇଲନି ଆଞ୍ଚଟା, ସେଇଥିପାଇଁ। ଆଉ କ'ଣ ସେ ହେଉଛି? ସମୟ ହେଲାଣି ଦିନ ଅଲରେଡ଼ି 3:30। ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିବେ ବଢ଼ିଆ ଜିନିଷ। ସେ ଗଛ ପାଖକୁ ଯାଇକି ଦେଖାଉଛି। କେଉଁ ଫଳ ଏଇଟା କହିବେ? କେଉଁ ଗଛର ଫଳ ଆଉ କେଉଁ ଫଳଟା ଏଇଟା କ'ଣ ମୁଁ ନିଜେ ଜାଣିନି, ଡାଉଟ୍ରେ ଅଛି। ଆପଣମାନେ କମେଣ୍ଟ କରିକି ଜଣାଇବେ ଏଇଟା କେଉଁ ଗଛ। ବହୁତ ହେଇଛି ପୁରା। କି ଗଛ ଆଉ କେଉଁ ଫଳ, ଫଳର ନାଁଟା କମେଣ୍ଟରେ ନିହାତି ମେନସନ୍ କରିବେ। ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏ ଫଳ। ପାଚିଛି ନା କ'ଣ? ଏଇ ଭାଇ କ'ଣ ଗୋଟେ କେରାଣ୍ଡି ଏଇଭଳିଆ ଫଳ ହେଇଛି ସବୁ ଗଛରେ। ଚାଲ ଚାଲ ଚାଲ, ଏଠୁ ପଳେଇ ଚାଲ। ସେଟା କେଉଁ ଗଛର ଫଳ ଆପଣମାନେ ମେନସନ୍ କରିବେ, କମେଣ୍ଟରେ ଜଣାଇବେ କେଉଁ ଗଛର ଫଳ ହୁଏ। ତମେ ଭାତ ବାଡ଼ କେତେ ବାଟ ଗଲା ଦେଖିବା। ଭାତ ହେଇଗଲାଣି ଅଲରେଡ଼ି ନା? ଭାତ ଏଥର ବାଢ଼ିବେ, ଖାଇବା। 3:30 ହେଲାଣି। 3ଟା ରୋଷେଇ ହେଇଥିଲା, 3:30ରେ କମ୍ପ୍ଲିଟ୍। ମାନେ କିସ ଫାଷ୍ଟ ରୋଷେଇ କରୁଛନ୍ତି ନନା, ଭଗବାନ ଜାଣେ। ନନା ଲୋକ ଟିକେ ଜଲ୍ଦି କରନ୍ତି ନା, ପୂଜା ଫୂଜା ବି ଜଲ୍ଦି କରିଦିଅନ୍ତି, ମାନେ ରଠ ମାର।
बड़ा हरामी हो बेटा।
ଓଂ ବ୍ରିଂ ବ୍ରିଂ ସ୍ୱା, ବାହାଘର ଶେଷ। ଓଂ ବ୍ରିଂ ବ୍ରିଂ ସ୍ୱା, ପୂଜା ଶେଷ। ତ ସେଇଥିପାଇଁ ନନା ଲୋକ ଟିକେ ଫାଷ୍ଟ କରନ୍ତି ଆଉ ସବୁ ଜିନିଷ। ଚାଲ, ସେ ଫଳଟା କ'ଣ ଆପଣମାନେ କମେଣ୍ଟରେ ବଢ଼େଇବେ। ଭାତ ବଢ଼ା ଚାଲିଛି, ଆସିକି ପଡ଼ିଯିବ। ଅଲରେଡ଼ି ତରକାରୀ ଫରକାରୀ ବଢ଼ା ସରିଯାଇଛି, ଖାଇବା ଆରମ୍ଭ କରିବା ଏଥର। ତରକାରୀ କ'ଣ ହେଇଛି ଦେଖିଦିଅନ୍ତୁ ଖାଲି, କ'ଣ ହେଇଛି? ଓ ଆଣ ଆଣ, ଅଳ୍ପ ଆଣ, ଅଳ୍ପ ଟିକେ ଆଣ। ଏଠି ଅଛି ବାଇଗଣ ଆଳୁ ଚଟୁଣି, ସେତିକି ହେଇଯିବ।
ଉଠାଅ, ଏତିକି ଜଣା।
ହଁ, ହେଇଯିବ, ବେଶୀ ହେଇଯିବ। ଭାତ ଅଛି ଗଲା, ବାଇଗଣ ଆଳୁ ଚଟଣି, ଭାତ, ଡାଲି। ଏଠି ଚିକେନ୍ ତରକାରୀ ଅଛି, ଚିକେନ୍ ତରକାରୀ ଏଇଟା ହେଇଗଲା। ଆଉ ଏପଟେ ଭାତ ଆସିଯାଇଛି। ଏତିକି ମୋର ଭାତ ହେଇଯିବ, କିଛି ଅସୁବିଧା ନାହିଁ। ଏତିକି ଭାତ ଦେଇକି ଖାଇଦେବା ନା କ'ଣ କହୁଛ? ୟେସ୍, ଭାତ ଏତିକି ଖାଇଦେବା ଆଉ ଠିକ୍ ଅଛି। ଭାତଟା ବହୁତ ଗରମ ଅଛି, ବହୁତ ଗରମ ଭାତ, ବହୁତ ବହୁତ। ନନା କିଛି ନାହିଁ, ଗରମ ଭାତଟା ଉଡ଼େଇ ଦେଉଛି ପୁରା। ଡାଲି ମିଶାଇ ଦେଲେ ବାସ୍, ଗରମ ଭାତ ଉଡ଼େଇ ଦେଲେ ପୁରା। ଗରମ ଲାଗୁନି ତମକୁ? ହଁ ନନା, ଗରମ ଲାଗୁନି? ଗରମ ଲାଗୁଛି। ଡାଲିଟା ଭଲ ହେଇଛି ନା? କେମିତି ହେଇଛି?
ତୁମେ ଖାଅ, ମୁଁ କରିଛି।
ନନା କରିଛନ୍ତି, ସେଥିପାଇଁ ମୋତେ ଟେଷ୍ଟ କରିବା ପାଇଁ କହୁଛନ୍ତି। ଡାଲି କ'ଣ ହେଇଛି ନା କ'ଣ ଲୁଣ ମିଶାଇଲେନି?
ଏବେ ଲୁଣ ଏଠି ଭାତର।
ଭାତର କି? ଓ, ଭାତର ଲୁଣ ମିଶାଇବା ପାଇଁ କହିଲେ। ଠିକ୍ ଅଛି, ଭାତରେ ଯଦି ଲୁଣ ମିଶାଇଦେଲେ ନନା ତ ଉଡ଼େଇ ଦେଉଛି ପୁରା ଡାଲିଟା। ମୁଁ ଟିକେ ଡାଲିଟା ଟ୍ରାଏ କରିକି କହିବି କେମିତି କ'ଣ ହେଇଛି ଟେଷ୍ଟଟା। ଡାଲି ଟିକେ ଆଣିକି ଡାଲିଟା ଗୋଳେଇ ଦେବା, ଗୋଳେଇ ଦେଇକି ଖାଇବା ଟିକେ ଡାଲି। ଭଲ ଲାଗିଲା ତ? ଲଙ୍କାଟାକୁ ଦଉନ ଟିକେ। ହଁ, ଏକ ନମ୍ବର ହେଇଛି ପୁରା ଡାଲି। ଚୋଖା ଟିକେ ନେବା, ଚୋଖା ଟିକେ ଖାଇବା। ଅସମ ଡାଲି ଚୋଖା ଦେଇକି ଖାଇବା ହେଇଯିବ, ଆଉ କିଛି ଦରକାର ନାହିଁ। ଗରମ ଗରମ ଭାତ ଆଉ ଡାଲି ଏକ ନମ୍ବର। ମୋର ସେ 5 ଟଙ୍କିଆ ମିଲ୍ କଥା ମନେ ପଡ଼ିଯାଉଛି। ସତ କଥା, ଆର୍ ମିଲ୍ 5 ଟଙ୍କା, ଯିବା ଖାଇବା ଆସିବା ପୁରା ମୋତେ ମଜା ଲାଗେ ସେଇଠି ଖାଇବା ପାଇଁ। ମୁଁ ବହୁତ ରହିଛି, ମୁଁ ତ ଏବେ ବି ପଳାଏ।
ଏ ହୋଟେଲ ଭିତରେ ନା?
ହୁଁ।
ନା ଆଉ କୋଉଠି?
ରେମୁଣାରେ ଅଛି ଦୁଇଟା।
ଆଉ ବସଷ୍ଟାଣ୍ଡ କାଇଁ ଦଉନାହାନ୍ତି?
ବସଷ୍ଟାଣ୍ଡରେ ଦେଉନାହିଁ, ରେମୁଣାରେ ଦୁଇଟା ଅଛି।
ଷ୍ଟେସନ।
ହସ୍ପିଟାଲରେ ମୁଁ ଖାଏ, ମୋର ସେମିତି କିଛି ନାହିଁ। ଯାହାହେଲେ ତ ଖାଦ୍ୟ ନା, ସେ ନହେଲେ 5 ଟଙ୍କା ଦେଉଛି, ଖାଦ୍ୟ ନା ଆଉ କ'ଣ? ଷ୍ଟେସନ କାହିଁ ଦେଉଛି?
ଦଉନି।
ହୁଁ, ଖାଲି ଲେବର ଏରିଆରେ ଥିବ, ଯେଉଁଠି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଥିବ ସେଇଠି ଥିବ।
ରେମୁଣାରେ ଅଛି ନା?
ହୁଁ, ଦୁଇଟା ହସ୍ପିଟାଲ ଅଛି। ଡାଲି ଭାତ ଓନ୍ଲି ୱାନ୍ ବେଷ୍ଟ ଖାଦ୍ୟ। ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ ଅଛି ଏଥିରେ, ଆଉ କ'ଣ ଦରକାର? ଠିକ୍ ଅଛି, ଠିକ୍ ଅଛି। ଟିକେ ଏଇଟା ନେବା, ଏଇଟା କ'ଣ କହୁନୁ? ଚିକେନ୍ ଟିକେ ଝୋଳ ନେଇକି ଗୋଳେଇ ଦେଖିବା କେମିତି ଲାଗୁଛି ଚିକେନ୍ ଝୋଳଟା। ଦେଇଦେଲେ ଟିକେ ଗୋଳେଇକି କଚି କରିକି ଏକଦମ ଡାଲି ତଳେ, ଡାଲି ତଳେ। ଠିକ୍ ଅଛି, ଖାଇସାରିଲେ ଦେଖା ହେବା ପୁଣି। ଖାଇଦେବା ଆମେ ସରୁ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଷ୍ଟ୍ରଗଲ୍ ବହୁତ କରୁଛି, ଭିଡ଼ିଓ ବନଉଛି, ତ ଆପଣମାନଙ୍କ ଭଲ ପାଇବା ଥାଉ। ସବସ୍କ୍ରାଇବ୍ ଟିକେ ନିହାତି ଦବାଇବେ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ, ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି। ସେୟାର ଅଧିକ କରନ୍ତୁ, ଅଧିକ କରନ୍ତୁ, ଯାହାଫଳରେ ଭିଡ଼ିଓ ଅଧିକ ୱାଚିଂ ଆୱାର ହେବ ଆଉ ଅଧିକ ସବସ୍କ୍ରାଇବ୍ ହେବ। Thank you, ବାବା, ଟାଟା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।